Plus two board exam. Plus two board ଏକ୍ଜାମ୍ରେ ଯେଉଁମାନେ ପାସ୍ କରିବେ, ସେମାନଙ୍କୁ ମିଳିବ 1 ଲକ୍ଷ ଟଙ୍କା। ତ କେଉଁ କେଉଁ scholarship plus two board exam pass କଲେ ମିଳେ, ତ ଆଜିର ଏ ଭିଡ଼ିଓରେ ସେସବୁ ଆଲୋଚନା କରିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏହିପରି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତ ପ୍ରଥମ ସ୍କଲାରସିପ୍ଟି ହେଉଛି ଇ ମେଧାବୃତ୍ତି ସ୍କଲାରସିପ୍ ବା ଷ୍ଟେଟ୍ ସ୍କଲାରସିପ୍। ଏହି ସ୍କଲାରସିପ୍ରେ 3 ବର୍ଷ ପାଇଁ 15,000 ଟଙ୍କା ମିଳିବ। ଗୋଟେ ବର୍ଷକୁ 5,000 ଟଙ୍କା ଲେଖାଏଁ, 3 ବର୍ଷ ପାଇଁ 15,000 ଟଙ୍କା ମିଳିବ। ଦ୍ୱିତୀୟରେ ବିଜୁ ଯୁବ ସଶକ୍ତିକରଣ ଯୋଜନାରେ 30,000 ଟଙ୍କା ମିଳିବ ଲାପଟପ୍ ପାଇଁ। ତ ଯେଉଁମାନେ ବି 70% ଉପରେ ମାର୍କ ରଖିବେ, ତ ସେମାନଙ୍କୁ ବିଜୁ ଯୁବ ସଶକ୍ତିକରଣ ଯୋଜନା ଦ୍ୱାରା 30,000 ଟଙ୍କା ଦିଆଯିବ। ତିନି ନମ୍ବରରେ ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍। ତ ଯେଉଁମାନେ ବି ପ୍ଲସ୍ ଟୁ ପରେ ଓଡ଼ିଆ ଅନର୍ସ ନେବେ, ତ ସେମାନଙ୍କୁ କମ୍ପଲସରି ଏହି ସ୍କଲାରସିପ୍ଟି ମିଳିବ। ଏହି ସ୍କଲାରସିପ୍ଟିରେ 20,000 ଟଙ୍କା ସେମାନଙ୍କୁ ଦିଆଯିବ। ତ ଯେଉଁମାନେ ବି ଓଡ଼ିଆ ଅନର୍ସ ନେବେ, ତ ସେମାନଙ୍କୁ ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ରେ 20,000 ଟଙ୍କା ମିଳିବ। ତ ଏସବୁ ସ୍କଲାରସିପ୍ ଯେଉଁମାନେ ବି ପ୍ଲସ୍ ଟୁରେ 55% ଉପରେ ରଖିବେ, ତ ସେମାନେ ଏଇ ସବୁ ସ୍କଲାରସିପ୍ ପାଇପାରିବେ। ତ ଏହା ଥିଲା ଆଜିର ଅପଡେଟ୍। ଯଦି ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।